ଆପଣମାନକେ ସବକେ ମୋର୍ ଚ୍ୟାନେଲ୍କେ ମୋଷ୍ଟ welcome. ଆଉ 5 ଦିନ ବାଦ ଇଟା ମୁଇଁ ଭିଡ଼ିଓ ଡାଲୁଛେଁ। କାଁ ଯେ ବେଲେ ଭିଡ଼ିଓରେ କହିଥିଲି ମୁଇଁ ଗଲା ଭିଡ଼ିଓରେ ଆପଣମାନକେ କି ଆମର 10 ଦିନ କ୍ରିସମସ୍ ଛୁଟି ହେସି, ବାକି ଏଥର କିଏ ଜାନେ ହେବା କେ ନିଜେ ବୋଲିକିରି। ଆଉ ହେନ୍ତା ହେଲା ବି ନେ ହେଇ, ଛୁଟି ଆମର 2 ଦିନ ନ ହେଲା। ତ ଇଟା ଆମେ ଯାଉଛୁଁ ବିଲାସପୁରନୁ ଆଗକେ 70 କିଲୋମିଟର ଲୋର୍ମି ବୋଲି ଗୋଟେ ଜାଗାଟେ, ମୁଙ୍ଗେଲି ଡିଷ୍ଟ୍ରିକ୍ଟ। ସେନ ତାକର କ୍ଲୋଜ୍ ଫ୍ରେଣ୍ଡସ୍ଟେ ରହସନ୍, ପୁରା ଜିଗରି ଦୋସ୍ତ ଯେନ୍ଟାକି ବୋଲସନ୍, ଦାଦାଟେ। ତ ସେ ବହୁତ ଦିନୁ ଡାକୁଥିଲେ ଇମାନକେ, ଇନ କ୍ରିସମସ୍ ମନାମା, ଆଇବୁ ଆଇବୁ ବୋଲିକିରି, ବାକି ଇମାନେ ତ କେଭେ ଯାଇ ନାଇଁ ପାରି। ତ ଇଟା ଏଇଥର ଆମେ ଯାଉଛୁଁ ଦୁହି ଲୋକ କ୍ରିସମସ୍ ମନେଇ ହେନିକେ। 2 ଦିନ ଛୁଟି ହେଇଛି କିନି ବେଲେ କାଣା ଗା ଏଇଟା ଭୋପାଳ ବିଲାସପୁର ଥି ଆସବ ତମେ, ମୁଇଁ ବିଲାସପୁରକେ ନେଇଯିମି ବୋଲିକିରି କହିଲେ। ତ ଏଇଟା ଆମେ ଯାଉଛୁଁ ଭୋପାଳ ବିଲାସପୁର ଥି। ଆଉ ଭିଡ଼ିଓ ମୁଇଁ ବନେଇଥିସି, ବାକି ନେଟୱାର୍କ ପ୍ରୋବ୍ଲେମ୍ର ଲାଗି ସେନ ନା ଭିଡ଼ିଓ ସେଭ୍ ହେସି ନା ଅପଲୋଡ଼ ହେସି। ତ ଆସିକରି ମୁଇଁ ଏଇଟା ଘରେ ଭିଡ଼ିଓକେ ସେଭ୍ କରିକରି, ସରି, ଏଡ଼ିଟ୍ କରିକରି ସେଭ୍ ଅପଲୋଡ଼ କରିକରି ଭିଡ଼ିଓ ଦେସି। ତ ଏଇଟା ଆମେ ବସିଗଲୁ ଭୋପାଳ ବିଲାସପୁର। ଟ୍ରେନ୍ ବିଲକୁଲ ଲେଟ୍ ନେଇ ଥାଇ, ଅଧା ଘଣ୍ଟା ନ ଲେଟ୍ ଥିଲା, 5 ବଜେ ଟ୍ରେନ୍ ଆସିଲା। ତ ପପକର୍ନ ଏଇଟା ନେଲୁ 10 ଟଙ୍କା ଲେଖା ଗୋଟେ ପ୍ୟାକେଟ୍। କିଏ ଜାନେ ଆଜ କେନ୍ତା ଯେ ଖାଇବାର୍ ଲାଗି ମନ ଲାଗଲା, ବହୁତ ବଢ଼ିଆ ଲାଗ୍ସି ମତେ। ତ ଏଇଟା ପପକର୍ନ ନେଲୁ, ଆମେ ବସି ପଡ଼ଲୁ। ପୁରା ଥଣ୍ଡା ଯେ ନାଇଁ କହୁନ, ହେଥିର ଲାଗି ମୁଇଁ ସ୍ୱେଟର ୱେଟର ସବୁ ଉଢ଼ିକରି, ସଲସୁଲା ଉଢ଼ିକରି ବସିଛେଁ। ଏଇଟା ଦେଖୁନ୍। ଆଉ ଇ ଭିଡ଼ିଓଟା ହଉଛେ ଶନିବାର ଦିନଟା ଏଇଟା। ଆଉ ଇହାଦେ ଏଇଟା ଟାଇମ୍ ହଉଛେ ଫ୍ରେଣ୍ଡସ୍ 4:30, 3:30। ଏଇଟା ପଲେଇ ଆସିଲୁ ନା ଆମେ ଘରକେ। ବିଲାସପୁର ତ ପୁରା ନାଇଁ ଯାଇ ଷ୍ଟେସନକେ, ଇଆଡ଼େ 2 ମିନିଟ୍ର ଷ୍ଟପେଜ ଥିଲା, କରଗି ରୋଡ଼ ବୋଲସନ୍ ଗୋଟେ ଜାଗାଟେ। ତ ସେନ ଉତିରବ ବୋଇଲେ ଦାଦା, ତ ହେନ ଉତିରଲୁ। ଆଉ ଏଇଟା ଆମେ ପଲେଇ ଆସିଲୁ 3:30କେ ଘର। ଦେଖୁନ୍, ତ 3:30କେ କୁକୁରା ଡଖେ ପଲେଇ ଆସିଲୁ। ତ ହେତ୍କି ବେଲୁ କାଁ କରତୁ, ଶୁଇଲୁ ପୁରା ମସ୍ତ। ଅସିନ୍ଦ୍ରା ହେଇଥିଲେ, ତାପରେ ବି ହେତ୍କି ବେଲୁ ଯାଇକରି ଜୁଗିଥିଲେ ଆମକେ। ତ ଶୁଇ ପଡ଼ଲୁ 6:30 7 ବଜା ତକ୍। ଆଉ ଗାଧି ବୁଡ଼ିକରି ଚର୍ଚ୍ଚ ଆଟେଣ୍ଡ କରି କରି ଜାଣା କରବାର୍ କଥା ଆମେ ସବୁ ସାରିକରି ଖାନା ପିନା କଲୁ ମସ୍ତ। ଆଉ 3 ବଜେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ବାହାରିଲୁ ବୁଲି। ଆଉ ତାକର ବାବୁଟେ ଖାଲି ଅଛେ ନ, ଆଉ ଦିଦି, ମୁଇଁ ଆଉ ଆଗଡ଼େ ଇମାନେ ଆଉ ଦାଦା ଏଟା ଚଲଉଛନ୍ ଗାଡ଼ି। ତ ଗାଁର ନଜାରା ମାନେ ଦେଖତେ ଗଲୁ, ପୁରା ବହୁତ ବଢ଼ିଆ ଲାଗଲା, ମତେ ତ ମସ୍ତ ଲାଗଲା। ଆଉ କାଣା ଗା ପୁଆଲ ଗୁଡ୍ଡା, ଧାନ, ଗାଏ ଗୋରୁ ସବୁ ଗାଁର ନଜାରା ବାଗିର ଥିଲା ଗୋଟେ ଗୋଟେ ଜାଗାରେ। ମତେ ଏତେ ବଢ଼ିଆ ଲାଗଲା। ଭିଡ଼ିଓ ଟିକେ ଟିକେ ଏଇଟା ବନାତେଲ ଯାଇଛେଁ, ଦେଖିପାରୁଥିବେ ଆପଣମାନେ। ଜଙ୍ଗଲ ବାଗିର ପୁରା। କେତେ ଗା ଘରୁ ହେନ୍ତା 10 କି 8-10 କିଲୋମିଟର ହେନ୍ତା ହେବା, ଯେନ୍ ଜାଗା ଆମେ ବୁଲି ଯାଉଛୁଁ। ଆଉ କାହିଁ ଯାଉଛୁ ସେଟା ଭିଡ଼ିଓ ଆପଣମାନେ ପୁରା ଦେଖୁନ୍, ଦେଖିଲେ ଯେ ଜାନବେ। ତ ପଲେଇ ଆସିଲୁ। ଦେଖୁନ୍ ସେ ଜାଗାକେ ଆପଣମାନେ ଦେଖିପାରୁଥିବେ, ଏଇଟା ରାଜୀବ ଗାନ୍ଧୀ ଜଳାଶୟ। ଆମେ ବୋଟିଂ କରବାର୍ ଲାଗି ଆସିଛୁଁ, ଗୋଟେ ଡ୍ୟାମ୍। ସେନ ଏଇଟା ଗଲା ବେଲେ ରାସ୍ତାରେ ଗାଡ଼ି ଥି ଯିବାର ଥିଲା ଆମକେ, ଚାରି ଚକିଆ। ତ ହେଟା ଚାଲିକରି ଯିବାର୍ ଲାଗି ହେ ବାଟ ହେଟା ଯେନ୍ ଦିଶୁଛେ, ଏଇଟା ଇନୁ ଷ୍ଟାର୍ଟ ହେଇଗଲାନ। ଦେଖୁନ୍ ସେ ଡ୍ୟାମ୍ଟା। ତ ଇଦି ଚାଲିକରି ଯିବାରଟା, ଏଇଟା ଉତରୁଥିଲେ ଲୋକ, ଇଦି ଯୋଉ ବି ଥିଲେ, ବାକି ଗାଡ଼ି ଅଲଗା ଆଡ଼ୁ ଯାଏସି, ତ ଆମେ କିନ୍ଦ୍ରି କରି ଗଲୁ। ଏଇଟା ଦେଖୁନ୍, ଇଦି ଉତରୁଛନ୍, ଚଢ଼ୁଛନ୍ ବି। ଏଇଟା ଚାଲିକିରି ଗଲେ ଇଦି ଏ। ଆଉ ବଜାର ବସିଥିଲା, ରାସ୍ତା ସାଇଡ଼୍ରେ ହିଁ ବଜାର ବସିଛେ ନ। ଏତେ ଭିଡ଼, ଏତେ ଭିଡ଼, ଆଉ ବଢ଼ିଆ ଲାଗଲା। ମୁଇଁ ଦେଖିଲି ସବୁ ଜିନିଷ୍ ବସିଥିଲା ପୁରା, ଗଏନ୍ ଖୁରି ଗିନା ନୁ ନେଇକିରି ବଜାର ବସିଥିଲା। ତ ସବୁ ଜିନିଷ୍ ହିଁ ରହବା ହିଁ ରହବା। ମିଠା ସିଠା ବି, ଆମର ଆଡ଼େ ଯେନ୍ତା ବଜାର ମିଠା ସିଠା ନାଇଁ ବସେ, ବାକି ଇନ ମୁଇଁ ଦେଖିଲି, ଦେଖିପାରୁଥିବେ ଆପଣମାନେ, ଭିଡ଼ିଓରେ ଦିଶୁଛେ ବି। ସବୁ ଜିନିଷ୍ ଅଲ୍ ଟୋଟାଲ୍ ବଜାର ବି ଦେଖବାର୍ ଲାଗି ମିଲିଗଲା ବାଟେ ଗଲା ବେଲେ, କପଡ଼ା ଲତା ନୁ ନେଇକିରି। ଏଇଟା ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଆମେ ପଲେଇ ଆସ୍ଲୁ ଡ୍ୟାମ୍। ଏଇଟା ଇନ ଗାଡ଼ି ରଖ୍ଲୁ ଆଉ ମୁଇଁ ଏଇଟା ଭିଡ଼ିଓ ଟିକେ ବନାଲି। ଆଉ ଇନ ଏଇଟା ଯେନ୍ ସାଇଡ଼୍ରେ ଆପଣମାନେ ଦେଖୁଛନ୍, ପାଏନ୍ ରହେସି ଇନ। ଇହାଦେ ବାକି ସୁଖା ଥିଲା, ପାଏନ୍ ପୁନା ନେ ଥେଇ, ଏନ୍ତା ଟାଇମ୍ରେ ପାଏନ୍ ରହବା କେ। ତ ଏଇଟା ମୁଇଁ ଭିଡ଼ିଓ ବନାତିଲ୍ ଯାଉଥିଲି, ସମସ୍ତେ ଏଇଟା ଆଗଡ଼େ ଯାଉଥିଲେ।
नाम नहीं बताऊंगा, प्रमोट हो जाएगा।
प्रमोट हो जाएगा।
ଫ୍ରେଣ୍ଡସ୍, ଆମେ ଆସିଛୁ ରାଜୀବ ଗାନ୍ଧୀ ଜଳାଶୟ ବୋଟିଂ କରବାର୍ ଲାଗି।
ଖୁଡ଼ିଆ।
ଖୁଡ଼ିଆ ଖୁଡ଼ିଆ କହସନ୍ ଏଟାକେ, ଖୁଡ଼ିଆ ଡ୍ୟାମ୍।
ମୁଙ୍ଗେଲି ଡିଷ୍ଟ୍ରିକ୍ଟ।
ମୁଙ୍ଗେଲି ଡିଷ୍ଟ୍ରିକ୍ଟ। ଆଜ କର୍ମା ବୋଟିଂ। କେତେ ଉପର ଅଛେ ଦେଖୁନ୍। ଆଉ ଏନ୍ତା ଜାଗାକେ ଭିଡ଼ ଭାଡ଼ ତି ଏଇଛନ୍ ଆଉ ଗୋଡ଼ ଭଲସେ ନାଇଁ ପଡ଼ଲା ବେଲେ ସିଧା ଖରଲି କରି ତଲକେ। ଏନ ପଥର ପଥର ଅଛି ଏଇଟା ତଲେ, ଆଉ ଟିକେ ଉପରକେ ଗଲେ ଏଇଟା ପାଉଁଜ ଅଛେ। ତ ଏମାନକେ ମୁଇଁ ଏଇଟା ମୋବାଇଲ ଦେଇଦେଲି, ତାପରେ ଆଗୁ ଚଢ଼ିଗଲେ କିନି ବେଲେ ଆମର ଭିଡ଼ିଓ ମନ ଦିଦି ସାଙ୍ଗେ ଏଇଟା ବୋଇଲି ବେଲେ ଭିଡ଼ିଓ ବନେଇ ଦଉଛନ୍। ଏଇଟା ଉପରକେ ପଲେଇ ଆସିଲୁ ଆଉ ଉପର ଦେଖବାର୍କେ କିଛି ଏନ୍ତା ଥିଲା। ଆଉ ଉପରୁ ଏନ୍ତା ଦିଶୁଥିଲା ନଜାରା, ବୋଟିଂ ମାନେ କରୁଥିଲେ ଆଉ ସବୁ ଆଡ଼େ ପୁରା କୁହୁଡ଼ି କୁହୁଡ଼ି ଡାବଲା ବାଗିର କରିଥିଲା। ଆଉ ଆରେ ଦେଖୁନ୍ ଫ୍ରେଣ୍ଡସ୍, କେତେ ବଡ଼ ଡ୍ୟାମ୍ ଏ ଦେଖୁନ୍। ଯେନ୍ ବାଟୁ ଆଇଲା ଆମେ ପଥର ପଥର ବାଗିର ଯେନ୍ ଦିଆ ହେଇଥିଲା, ହେଆଡ଼ୁ ହେଟା ସବୁ ଏରିଆ ନୁ ହେଟା ଲାଗିଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହଉଛି ଗେଟ୍ ଯିବାରଟା। ଇଦି ଉତିରମୁ ଆଉ ଯିମୁ ଆମେ ତଲକେ ଏଟା ବୋଟିଂ କରି। ରାଜୀବ ଗାନ୍ଧୀ ଜଳାଶୟ କାଣା ଗଙ୍ଗା ଘାଟ ଲେଖା ହେଇଛି ଆଉ ନୌକା ବିହାର ଖୁଡ଼ିଆ ଡ୍ୟାମ୍ ବୋଲସନ୍ ଏଟାକେ। ଏଇଟା ଲେଖା ହେଇଥିଲା ମୋଟର ବୋଟ୍ ପ୍ରତି ବ୍ୟକ୍ତି 100 ଟଙ୍କା ଆଉ ପେଡଲ ବୋଟ୍ 50। ଇଆଡ଼େ କାଣା ସେ ଲରିଆ ଛତିଶଗଡ଼ି ବାଗିର କହେସନ୍ କି ବେଲେ ସେ ହିସାବେ ଲେଖା ହେଇଛେ। ବେଲେ ବସିକରି ଯେନ୍ ଗୁଡ଼େ ପେଡଲ ମାରଲା ବାଗିରଟା ହେଟା 50 ଟଙ୍କା ଆଉ ସେ ମୋଟର ବାଲା ହେଟା 100 ଟଙ୍କା ଜଣେକେ, ଜଣେ ଜଣେକେ ହେନ୍ତା ଥିଲା। ତ ଆମେ ପେଡଲ ମାରଲା ବାଲାଟା ନାଇଁ ବସି ମୋଟର ବାଲା ବସଲୁ। ଦେଖୁନ୍, ଦୁଇ ପ୍ରକାରଟା ଅଛି ଏଇଟା। ଯେନ୍ ହ୍ୱାଇଟ୍ ହ୍ୱାଇଟ୍ଟା ଦିଶୁଛି ଏଇଟା ପେଡଲ ମାଡ଼ିକିରି ଯିବାରଟା ଆଉ ଆରଟା ଯେନ୍ ଅଛେ ହେଟା ସେନ୍ତା ମୋଟର ବାଲା ଏ। ତ ଆମେ ହେତି ବସଲୁ। କେତେ ସୁନ୍ଦର ଦିଶୁଛି ଦେଖୁନ୍। ମୁଇଁ ତ ଏଇଟା ପହଲା ବାରେ। ବାକି ଏମାନେ ଭାବୁଥିଲେ କି ମୋତେ ଡରବେ ବୋଲିକିରି, ମୋତେ ବିଲକୁଲ ବି ଡର ନାଇଁ ଲାଗୁଥିଲା। ମୋତେ ତ ବହୁତ ଖୁସି ଲାଗୁଥିଲା ଯେ ମୁଇଁ ଯେନ୍ଟା ଟିଭିରେ ଆମେ ଦେଖିଥିଲୁ ଫିଲ୍ମ ମାନକେ, ହେନ୍ତାଟା ରିଏଲ୍ ଇହାଦେ ନିଜେ କରବାର୍ ଲାଗି ମିଲବା। ତ ମୁଇଁ ଭିଡ଼ିଓରେ ପୁରା ବିଜି ହେଇଯାଇଥିଲି। ତ ଚାଲୁନ୍ ଦେଖମା।
उससे कुछ दिक्कत, मोबाइल तो कुछ होगा तो होगा।
हो गया ना?
इसका वही
रीजन।
पानी में मारते हैं।
गोदी नहीं, वही बिठा दो बच्चों को, आराम से बिठाइएगा।
आप लोग एक साइड होइए ना, आप दोनों भाई एक तरफ होइए।
नहीं पहले का सेफ्टी बेल्ट।
नहीं।
ना भैया, पहले पहनाओ ना।
नहीं होगा कुछ भाई।
किनारे हो जाए सर। ना भी पहने मिलाइए, आपको दे दीजिए।
पहन लो भाई।
पहन लो, पहन लो, बोल रहे हैं, पहन लो।
ठीक है, ठीक है।
ये लो।
बाबू एकदम नहीं।
नीचे।
मोबाइल जल्दी।
ମଝିକେ ଆମେ ପଲେଇ ଯାଇଥିଲୁ ନ, ହେଲେ ମତେ ପୁରା ବିଲକୁଲ ବି ଡର ନାଇଁ ଲାଗୁଥାଇ। ଆଉ ଇଆଡ଼େ ଆଇଲୁ ବେଲେ ନଜାରା ଏନ୍ତା ଦିଶୁଥିଲା, ସବୁ ଆଡ଼େ ପୁରା କୁହୁଡ଼ି କୁହୁଡ଼ି ବାଗିର ଦିଶୁଥିଲା ଦେଖୁନ୍।
मैं भी वैसे ही करने वाला।
हाँ, आप भी ऐसे बैठ जाओ। बैठती जरूर हूँ लेकिन मेरा हालत बैठ रहा।
तुमको कुछ नहीं लग रहा है? लो, मैं तो वही सोच रहा था।
खुडिया डैम का मजा ले रहे हैं।
डर लग रहा है? मेरे को भी डर लगता है। पानी में मुझे भी डर लगता है। बहुत ठंडा है पानी। ठंडा पानी देखो।
है।
घुमाओ मोबाइल को अच्छे से, सब तरफ घुमा दो और एक
आराम से।
हिल रहा है ना इसी वजह से।
उस तरफ से बनाओ, उस तरफ से ऐसे करके ऐसे।
अंदर तो गिरे, बाहर तो नहीं। अब
फ़ोटो ले आप लोग, मजा नहीं आता। फ़ोटो देखने में मजा नहीं आता।
पकड़ा है, पकड़ा है।
हर तरफ पानी ही पानी है भाई, है ना?
यहाँ बोटिंग
डैम है, डैम खूंटाघाट से बड़ा है, खूंटाघाट से बड़ा है।
उस तरफ रहते हैं।
चले। चले।
तो वहाँ पर चल।
आओ आओ आओ, इधर आओ भैया, कहाँ जा रहे हो?
वो सब
आना।
बाबू, काय करते हो सभी?
अरे वो कैसे जाते ना वहाँ?